ଓମ୍ ଦୁଂ ଦୁର୍ଗା ନମଃ। ପବିତ୍ର ନବରାତ୍ର ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣ ନିଶ୍ଚୟ ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ମୁଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି ନବରାତ୍ର ସ୍ପେଶାଲରେ ଦହି ପୋଟଳ, ଯେଉଁଟାକି ବହୁତ ଜଲ୍ଦି ହେଇଯିବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ଯେହେତୁ ବହୁତ ଖରା ହେଉଛି ବାହାରେ, ତେଣୁକରି ଏମିତି ସବୁ ରେସିପି ଖାଇଲେ, ମାନେ ବିନା ପିଆଜ ରସୁଣ ସାଦା ସାଦା ସିଧା ରେସିପି ଖାଇଲେ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ଆଜି ମୁଁ କେମିତି ପ୍ରସ୍ତୁତ କରୁଛି ଦହି ପୋଟଳ ଦେଖିବା। ଏବେ ଦହି ପୋଟଳ ପାଇଁ ମୁଁ ନେଇଗଲି ପୋଟଳ। ପୋଟଳକୁ ଏମିତି କାଟିଛି, ମଝି ଏମିତି ଦୁଇ ସାଇଡ଼୍ ଏମିତି ଚିରି ଦେଇଛି, ଆଉ ଏମ ଭିତରେ ମସଲା ଭଲ ଭାବେ ପଶିପାରିବ। ଏବେ ମୁଁ ନେଇଯିବି ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବେ। ତାକୁ ଟିକେ ଭଲକି ମ୍ୟାରିନେଟ୍ କରିଦେବେ। ଏଇ ଗୋଟେ ପୋଟଳ ବହୁତ ଭାବେ ଚିରି ହେଇଗଲା, ତାକୁ ମଧ୍ୟ ମୁଁ ନେଇଯାଇଛି। ଟିକେ ପାଣି ଦେଇଦେବା, କାରଣ ପୋଟଳଟା ବହୁତ ଶୁଖି ଯାଇଛି। ତାକୁ 5-10 ମିନିଟ୍ ଛାଡ଼ିଦେବା। ଏବେ ମସଲା ବାଟିବା ପାଇଁ ପ୍ରଥମେ ତ ମୁଁ ନେଇଛି ଚାରୁ ମଗଜ ଆଉ କାଜୁ, ଏଇଟା ନିହାତି ଦରକାର। ଦେଖନ୍ତୁ, ଚାରୁ ମଗଜ ଆଉ କାଜୁ ଆକୁ ମଧ୍ୟ ବାଟିଦେବା। ମୁଁ ବତୁରେଇ ରଖିଥିଲି। ଗୋଟେ ଗୋଟେ କରି ମସଲା ବାଟିବା, ଯେଉଁ ଯେଉଁ ମସଲା ଦରକାର ଏଥିରେ। ନେକ୍ସଟ ଆମେ ଅଦା ଆଉ କିଛି କଞ୍ଚା ଲଙ୍କା ନେଇଛି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କଢ଼େଇ ଗରମ ହେଇଗଲାଣି, ମୁଁ ଏବେ ପକାଇ ଦେଉଛି ପ୍ୟାନ୍ରେ ସୋରିଷ ତେଲ। ଏବେ ଏଇ ଯେଉଁ ସୋରିଷ ତେଲ ପକାଇ ଆ ଦେହରେ ପୋଟଳ ସବୁ ଫ୍ରାଏ କରିଦେବା। ଲାଲ ଲାଲ କରିକି ଫ୍ରାଏ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ତ ଅଦା ଆଉ କଞ୍ଚା ଲଙ୍କା ଆଉ ଏଇଟା ହେଉଛି ଆମର ଚାରୁମଗଜ ଆଉ କାଜୁ ବାଦାମ ବାଟି ଦେଇଛି। ବିନା ପିଆଜ ରସୁଣରେ ଏମିତି ରୋଷେଇ କଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ସମସ୍ତେ ଏହିପରି ପ୍ରୋସେସଟା କରନ୍ତୁ। ଯଦି ଆପଣମାନେ ପ୍ଲେନ୍ ଭାବରେ କରିବେ କରିପାରିବେ, କିନ୍ତୁ ଏମିତି କଲେ ଟିକେ ଟେଷ୍ଟ ଲାଗେ। ଆପଣ ଟେଷ୍ଟି ଖାଇବା ଯଦି ଖାଇବାକୁ ଇଚ୍ଛା କରୁଥିବେ, ତାହେଲେ ଏମିତି ହିଁ କରନ୍ତୁ। ଏବେ ଦହିକି ଭଲ ଭାବେ ଫେଣ୍ଟି ଦେବା। ମୁଁ ଖଟା ଦହି ନେଇଛି। ଦେଖନ୍ତୁ, ଏମିତି ଏମିତି ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ପୋଟଳକୁ ସବୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଯେଉଁଗୁଡ଼ା ଗୋଟେ ଗୋଟେ ହେଇଗଲାଣି ତାକୁ କାଢ଼ିଦେବା। ତେଣୁ ସବୁ କାଢ଼ିଦେବା ଗ୍ୟାସଟା ସିମ୍ କରିକିରି। ଦେଖନ୍ତୁ, ଏବେ ମୁଁ ଗୋଟେ ଜାଗା ନେଇଗଲି, ସେଥିରେ ପକେଇବି ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର ନେବି, ହଳଦୀ ଗୁଣ୍ଡ କିଛି ନେବି। ଯେହେତୁ ହଳଦୀ ଗୁଣ୍ଡ ପକେଇଛି ଆଉ ଅଳ୍ପ ନେଇଛି। ଏବେ ନେଇଯାଉଛି ଆମର କାଶ୍ମୀରୀ ଲାଲ ଲାଲ ମିର୍ଚ ଏଇଟା। ବାସ୍, ଆକୁ ସବୁ ମୁଁ ଟିକେ ପାଣି ଦେଇକିରି ଗୋଟେ ଘୋଳ କରିଦେବି। ଦେଖନ୍ତୁ, ଏମିତି ହିଁ ଘୋଳ କରିଦେବି, ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ମୁଁ ପ୍ୟାନ୍ ବସେଇକି ଯେଉଁ ତେଲଟା ଥିଲା ତାକୁ ରଖିଦେଇଛି। ଏବେ ମୁଁ କ'ଣ କରିବି ନା, ଆ ଦେହରେ ପକେଇବି କିଛି ଗୋଟା ମସଲା, ଯେଉଁଟାକି ଲବଙ୍ଗ, ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି ଖଣ୍ଡେ, ତାକୁ ପକେଇଦେବା। ଏବେ ହେଙ୍ଗୁ ପକେଇବା, ହେଙ୍ଗୁର ବଡ଼ ବାସ୍ନା ଆସେ। ଏବେ ଯେଉଁ ମୁଁ ମସଲାକୁ ଘୋଳ ବନେଇକି ରଖିଛି, ଏଇ ଘୋଳକୁ ପକେଇଦେବା।
ଆକୁ ଟିକେ ଏପଟ ସେପଟ କରିଦେବା। ଟିକେ ଏପଟ ସେପଟ କରିଦେଲା ପରେ ଏବେ ଆ ଦେହରେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଆଗରୁ ଲୁଣ ପକାଇଛୁ, ପୁଣି ଦେଖିକି ପକାଇବା ଟିକେ, କାରଣ ପୋଟଳକୁ ଯେତେବେଳେ ଆମେ ମ୍ୟାରିନେଟ୍ କରିଥିଲେ ସେତେବେଳେ ଲୁଣ ପକାଇଥିଲେ। ଏବେ ଯେଉଁ ଧୋଇକି ରଖିଛି ପାଣି, ତାକୁ ଟିକେ ଦେଇଦେବା, କାରଣ ମସଲା ପୋଡ଼ିଯିବ। ଦେଖନ୍ତୁ, ଏହିପରି ଭାବରେ ଟିକେ ଫୁଟିଯାଉ ପାଣିଟା। ଆ ଦେହରେ ମୁଁ ପକେଇବି କଞ୍ଚା ଲଙ୍କା ଆଉ ଅଦା ପେଷ୍ଟ। ଆକୁ ପକେଇକି ଟିକେ କଷିବା। ଦେଖନ୍ତୁ, କଲର୍ ତ ବହୁତ ଭଲ ଆସିଛି। ଦେଖନ୍ତୁ, ଏବେ ମୁଁ ଦେଇଦେବି ଯେଉଁ ଫେଣ୍ଟିକି ରଖିଥିଲି ଦହି। ଗ୍ୟାସଟା ବନ୍ଦ କରିଦେବା, ତାପରେ ଦହି ଢାଳିବା। ଦହିଟା ପକାଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ଦେବା। ମୁଁ ଗ୍ୟାସଟା ବନ୍ଦ କରିଦେଇଛି। ଆପଣମାନେ ଦହି ଗୋଳେଇଲା ବେଳେ କାଳେ ଛିଣ୍ଡିଯିବ, ତେଣୁକରି ବନ୍ଦ କରିଦେବେ ଗ୍ୟାସ୍। କାରଣ ଦହି ପୋଟଳ ଯେତେବେଳେ ମୁଁ ରେସିପିଟା କରୁଛି, ତେଣୁକରି ଦହି ତ ନିହାତି ପକାଇବା ଦରକାର। ଦହି ପକାଇଲେ ହିଁ ତାର ଟେଷ୍ଟ ଆସିବ, ଯେହେତୁ ଟମାଟୋ ଫମାଟୋ କିଛି ଦେଇନି। ଚାଲନ୍ତୁ, ଏବେ ଗ୍ୟାସଟା ଅନ୍ କରିଦେବା। ଦେଖନ୍ତୁ, ଏବେ ତରକାରୀଟା ତ ହେଇଗଲାଣି। ଏବେ ମୁଁ କାଜୁ ଆଉ ଚାରୁମଗଜ ପେଷ୍ଟଟା ଦେଇଦେଉଛି। ଏଥିରେ ଟିକେ ଗରମ ପାଣି ଦେଇଦେବା। ଟିକେ ଗରମ ପାଣି ଦେଇଦେବା ଆଉ ଆକୁ ଫୁଟେଇଦେବା। ଦେଖନ୍ତୁ, ଏବେ ମୁଁ ଆଉ ଏଥିରେ ପାଣି ଦେବିନି। ଆପଣମାନେ ଚାହିଁଲେ ଉଷୁମ ପାଣି ଦେଇପାରିବେ। ଆକୁ ମୁଁ ବନ୍ଦ କରିଦେଉଛି ଆଉ ଆ ଦେହରେ ଟିକେ କସ୍ତୁରୀ ମେଥି ପକାଇ ଦେଉଛି। ବିନା ପିଆଜ ରସୁଣରେ ଆପଣମାନେ କସ୍ତୁରୀ ମେଥି ପକାଇଲେ ବହୁତ ଟେଷ୍ଟ ଲାଗେ। ଆଉ ଟିକେ ଗରମ ମସଲା ପକାଇଦେଲି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଦହି ପୋଟଳ ଆମର ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଯେମିତି ମୁଁ ପ୍ରୋସେସ୍ରେ କଲି ସେମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ସାଧା ବି କରୁଥିବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକରି। ମୁଁ କିନ୍ତୁ ଏମିତି କଲେ ଟିକେ ଟେଷ୍ଟ ଅଲଗା ଥାଏ। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ଦହି ପୋଟଳ ରେସିପି। ଯଦି ଆପଣଙ୍କ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖିଲେ ତ ସାଙ୍ଗମାନେ, ମୁଁ କେମିତି ପ୍ରସ୍ତୁତ କରିଥିଲି ଦହି ପୋଟଳ। ଠିକ୍ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। Bye bye.